ମାଲିକ କଳାକାର ସମ୍ପର୍କ ପରିପୂରକ ହେବା ଦରକାର। ଯେମିତି ହେଡ୍ ଟେଲ୍ ଥାଏ, ଯେମିତି ଖେଳରେ ହେଡ୍ ଟେଲ୍ ଥାଏ, ହେବା ଦରକାର। କାହିଁକି ହେଇପାରୁନି, ତାରି ଗୋଟେ ସେ 5-6 ଦିନର ଆଲୋଚନା କଥା ଆମର ଆଲୋଚନା ଚାଲିଛି। ସମ୍ପର୍କ କାହିଁକି ହେଇପାରୁନି, ତା ବି ସେଇଟା ବି ଗୋଟେ କାରଣ, ସେଇଟା ବି ଗୋଟେ ସମସ୍ୟା। ସେଇ ସମସ୍ୟାଟା କାହିଁକି ମାଲିକ ଆଜି ଏ କଥା କହିଲେ? ଯେହେତୁ ସେମାନେ ପ୍ରଯୋଜକ ବା ଯେହେତୁ ପଇସା ସେମାନେ ଖଟଉଛନ୍ତି, ସେମାନେ ନିଷ୍ପତ୍ତି ନେଇପାରିବେ, ଠିକ୍ ଅଛି। ଆମର ବି ନିଷ୍ପତ୍ତି ଅଛି। ଆମେ ପେଡ଼ି ଖୋଲିନୁ, ଆମର ଆଲୋଚନା ଚାଲିଛି। ଆମେ ପେଡ଼ି ଖୋଲିଲା ପରେ ଆଜି ଖୋଲିବ, ଆଜି ଖୋଲିବ। ଯେଉଁ ପ୍ରଯୋଜକ ମାନେ ଯେଉଁ ମାନେ ନିଷ୍ପତ୍ତି ନେଇଛନ୍ତି ଆମର କଳାକାର ଭାଇ ଭଉଣୀମାନଙ୍କ, କଳାକାରମାନଙ୍କ ବିରୁଦ୍ଧରେ କିମ୍ବା ସପକ୍ଷରେ କିମ୍ବା ବିପକ୍ଷରେ, ଏବଂ ଯେଉଁ ଯାହା ଯାହା ଚାଲିଛି, ଅଶ୍ଳୀଳ ନୃତ୍ୟ ଯାତ୍ରାରେ ଚାଲିଛି, ଏବଂ ଯାତ୍ରା କେମିତି ଏକତ୍ରିତ ହେଇକି ରହିବ ଏବଂ ସବୁ ବିବାଦକୁ ପଛରେ ପକାଇ ମାଲିକ, କଳାକାର, ଏବଂ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଯେଉଁ ଯେଉଁ ଶ୍ରେଣୀର କର୍ମଚାରୀମାନେ ଅଛନ୍ତି ଯାତ୍ରାରେ, ସେମାନେ କେମିତି ଏକତ୍ରିତ ଭାବେ ରହିବେ, ସେଇ ବିଷୟରେ ଚାଲିଛି। ଏବଂ ଏ ଆପଣମାନେ ଭାବୁଥିବେ କି କ'ଣ ମୁଁ ଜାଣିନି, ମିଡ଼ିଆରେ ତ ବହୁତ ଆଲୋଚନା ହେଇସାରିଲାଣି, ସଂଘ ମିଟିଂ ଏପର୍ଯ୍ୟନ୍ତ ସରିନି। ମାନେ କାହା ବିପକ୍ଷରେ କିମ୍ବା କାହା ସପକ୍ଷରେ ମିଟିଂ କରୁନୁ। ଆମେ ଚାହୁଁଛୁ ମାନେ ସମନ୍ୱୟଟା ରକ୍ଷା କେମିତି ରହିବ, ଯାତ୍ରା ମାଲିକ, ଯାତ୍ରା କଳାକାର କେମିତି ମିଶିକି ରହିବେ। ଯେହେତୁ ଯାତ୍ରା ମାଲିକ ଏବଂ କଳାକାର କିଛି ଦୂରତା ହେଇଯାଇଛି ବୋଲି ଆମେ ଭାବୁଛୁ, ଯେଉଁଥିପାଇଁ ଏତେ କଥା ହେଇଛି। ଆମେ ଯାତ୍ରା ମାଲିକ କଳାକାର ମିଶିଗଲେ କିମ୍ବା ଯେହେତୁ ଆଗରୁ ମିଶିକି ଥିଲେ, ଏବେ ବି ମିଶିଛନ୍ତି, କିନ୍ତୁ ଯେହେତୁ କିଛି ମାତ୍ରାରେ କୌଣସି ଗୋଟେ ଦୂରତା ରହୁଛି, ଯେଉଁଥିପାଇଁ ଏତେ ବିବାଦ ଆଗକୁ ଆସୁଛି। ସେ ଆପଣ କେମିତି ଜାଣିଲେ କଳାକାର ସାଙ୍ଗେ ଏକ ନୁହଁ ବୋଲି? ଆପଣ କେମିତି କହିପାରିବେ ସାଥିରେ ହାତୀ କଳାକାର ସାଙ୍ଗେ ଏକ ନୁହଁ ବୋଲି? ମୁଁ ତ କହୁଛି କଳାକାର ସାଙ୍ଗେ ଏକ। ଆପଣମାନେ ଆଜି ଦେଇଛନ୍ତି ମିଡ଼ିଆରେ, ମୁଁ ଗୋଟେ ଦେଖିଲି ସାମାଜିକ ଗଣମାଧ୍ୟମରେ, ମାନେ ମିଡ଼ିଆବାଲାଙ୍କ ମିଡ଼ିଆଙ୍କଠୁ କଳାକାର କମ୍। ଠିକ୍ ଅଛି, ଏଇଟା ସତ, କଳାକାର କମ୍ ଅଛନ୍ତି, କିନ୍ତୁ ଆଜ୍ଞା କଳାକାରମାନେ କାହିଁକି ଆସିପାରୁନାହାନ୍ତି ସେଇଟା ବି ଆପଣ ଜାଣିବା ଦରକାର ନା। କଳାକାରମାନେ ଭୁବନେଶ୍ୱର ନାହାନ୍ତି, ମିଟିଂଟା ଭୁବନେଶ୍ୱର ରହୁଛି। କଳାକାରମାନେ ବହୁତ ଦୂର ଦୂରରୁ ଆସିବା କଥା, ବହୁତ ଚେଷ୍ଟା ଏବଂ ଆମର ଯେହେତୁ ସଂଘର ମେସେଜ୍ ଅଛି, ଗ୍ରୁପ୍ ଅଛି, ସେ ବାବଦରେ ମତାମତ ଦେଇଛନ୍ତି, ଆସିପାରନ୍ତି। ଏବଂ ଆଉ ଗୋଟେ ଆପଣ ଆଉ କିଛି ସମୟ ପରେ ଜାଣିବେ, ଆମର ଆଉ ଗୋଟେ ଡେଟ୍ ହେଉଛି, ସେଥିରେ ବୋଧେ 3000ରୁ 5000 କଳାକାର ଏକାଠି ହେବେ। ମାଲିକମାନେ ଆଜ୍ଞା 22 ଜଣ। ଶୁଣନ୍ତୁ ଶୁଣନ୍ତୁ, ସେମିତି କିଛି ନିଷ୍ପତ୍ତି ଚାଲିଛି, ସେମିତି କଥାବାର୍ତ୍ତା ଚାଲିଛି। ସେମିତି କିଛି କ'ଣ ହେବ ନ ହେବ ମିଟିଂ ସରିଲା ପରେ ଜଣାପଡ଼ିବ। ସେ କଥାବାର୍ତ୍ତା ଚାଲିଛି। ମାଲିକଙ୍କ ବିରୁଦ୍ଧରେ ଆମେ ଯିବାକୁ ଚାହୁଁନୁ। ମାଲିକଙ୍କୁ ନେଇକି ଆମେ ମାଲିକ କେଉଁ କେଉଁ କୌଣସି ପ୍ରଯୋଜକ ନିଜକୁ ବଡ଼ ଭାବିଥାଇ ପାରନ୍ତି, ଠିକ୍ ଅଛି। ଆମେ ବି କଳାକାର, ଆମେ ନିଜକୁ ବଡ଼ ଭାବୁ। ମାଲିକ ଚାହୁଁନାହାନ୍ତି, ଠିକ୍ ଅଛି। ମାଲିକମାନେ କାହିଁକି ଚାହୁଁନାହାନ୍ତି କଳାକାର ନେଇକି ଯିବେ, ତାଙ୍କର ଅନ୍ତରାତ୍ମା କିଛି ପ୍ରୋବ୍ଲେମ୍ ଥିବ, କ'ଣ ହେଇଥିବ, ଚାହୁଁନାହାନ୍ତି। ଆମେ କିନ୍ତୁ କଳାକାରମାନେ ନିଷ୍ପତ୍ତି ନେଉଛୁ, ମାଲିକ ଏବଂ କଳାକାର ମିଶିକି ନିଷ୍ପତ୍ତି ନେଇକି ମାନେ କେମିତି ବସିକି ଭଲ ଚାଲିବ ଯାତ୍ରା, ଏବଂ ଯାତ୍ରା ଯେହେତୁ ଲୋକପ୍ରିୟତାର ଶୀର୍ଷରେ, ଯାତ୍ରା କେମିତି ଭଲ ଚାଲିବ ସେଇ ହିସାବରେ ଆମେ ନିଷ୍ପତ୍ତି ନେବାକୁ ଚାହୁଁଛୁ ଏବଂ ଚାଲିଛି ଯୋଗା। ମାଲିକ କଳାକାର ସମ୍ପର୍କ ପରିପୂରକ ହେବା ଦରକାର। ଯେମିତି ହେଡ୍ ଟେଲ୍ ଥାଏ, ଯେମିତି ଖେଳରେ ହେଡ୍ ଟେଲ୍ ଥାଏ, ହେବା ଦରକାର। କାହିଁକି ହେଇପାରୁନି, ତାରି ଗୋଟେ ସେ 5-6 ଦିନର ଆଲୋଚନା କଥା ଆମର ଆଲୋଚନା ଚାଲିଛି। ସମ୍ପର୍କ କାହିଁକି ହେଇପାରୁନି, ତା ବି ସେଇଟା ବି ଗୋଟେ କାରଣ, ସେଇଟା ବି ଗୋଟେ ସମସ୍ୟା। ସେଇ ସମସ୍ୟାଟା କାହିଁକି ମାଲିକ ଆଜି ଏ କଥା କହିଲେ? ଯେହେତୁ ସେମାନେ ପ୍ରଯୋଜକ ବା ଯେହେତୁ ପଇସା ସେମାନେ ଖଟଉଛନ୍ତି, ସେମାନେ ନିଷ୍ପତ୍ତି ନେଇପାରିବେ, ଠିକ୍ ଅଛି। ଆମର ବି ନିଷ୍ପତ୍ତି ଅଛି। ଆମେ ପେଡ଼ି ଖୋଲିନୁ, ଆମର ଆଲୋଚନା ଚାଲିଛି। ଆମେ ପେଡ଼ି ଖୋଲିଲା ପରେ ଆଜି ଖୋଲିବ, ଆଜି ଖୋଲିବ। କ'ଣ ହେଇପାରିବ, କ'ଣ ହେଇପାରିବ, ବଡ଼ ବଡ଼ ନେତୃତ୍ୱ ମାନେ ନିଷ୍ପତ୍ତି ନେଉଛନ୍ତି, ଆଲୋଚନା ଚାଲିଛି। ଆଲୋଚନା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଆପଣ ଆମ ଅନୁରୋଧରେ ଆସିଛନ୍ତି, ଆପଣ ସମସ୍ତ ଖବର ପାଇବେ। ଟିକେ ଦୟାକରି ଅନୁରୋଧ କରୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ। ପେଡ଼ି ଖୋଲିଲେ ନିଶ୍ଚୟ କ'ଣ ଭଲ ଘଟଣା ଘଟିବ।